ଆନ୍ତର୍ଜାତିକ ଖେଳାଳି ସସ୍ମିତା ନାଥ ଶର୍ମା ଟିକି ବର୍ତ୍ତମାନ ଅତିଥି ତଥା ଖେଳାଳିମାନଙ୍କ ସହିତ ପରିଚୟ ପ୍ରଦାନ କରୁଛନ୍ତି। ଧନ୍ୟବାଦ ଜଣାଇବା ସମସ୍ତେ। ଆମ ଗହଣରେ ଜଣେ ଜାତୀୟ ସ୍ତରର ଖେଳାଳି ଅଛନ୍ତି, ଆନ୍ତର୍ଜାତିକ ସ୍ତର ମଧ୍ୟ ପ୍ରତିନିଧିତ୍ୱ କରି ସୁନାମ ଆଣିଛନ୍ତି ସାରା ଭାରତ ପାଇଁ। ଭାରତ ପାଇଁ ପ୍ରତିନିଧିତ୍ୱ କରି ଓଡ଼ିଶା ତଥା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମାଟି ପାଇଁ ସୁନାମ ସ୍ୱାକ୍ଷର ଆଣିଥିବା ଏହି ଅଞ୍ଚଳର ଝିଅ, ଏହି ମାଟିର ଝିଅ ସସ୍ମିତା ନାଥ ଶର୍ମା ଟିକି ବର୍ତ୍ତମାନ କେନ୍ଦୁଝର ଖେଳାଳିମାନଙ୍କ ସହିତ ପରିଚିତ ହେଉଛନ୍ତି। ଧନ୍ୟବାଦ। ଉଭୟ ଖେଳାଳି ଏବଂ ଗେଷ୍ଟମାନଙ୍କ ସହିତ ଫଟୋ ସେକ୍ସନ ଆରମ୍ଭ ହୋଇଯାଇଛି। ସମସ୍ତ ଅତିଥି, ଉଭୟ ଦଳର ଖେଳାଳି ଏବଂ ଏହି ମ୍ୟାଚକୁ ପରିଚାଳନା କରିବା ପାଇଁ ସମସ୍ତ ଅଫିସିଆଲମାନଙ୍କ ସହିତ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଖୋଖୋ ଖେଳାଳି, ଏହି ଅଞ୍ଚଳର ଝିଅ ତଥା ଆମ ସମସ୍ତଙ୍କର ଅତି ପ୍ରିୟ ସାନ ଭଉଣୀ ସସ୍ମିତା ନାଥ ଶର୍ମା ଟିକି ମଧ୍ୟ ଅଛନ୍ତି। ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର ହିସାବରେ ତାଙ୍କର ବହୁତ ନାଁ ରହିଛି ଓଡ଼ିଶା ଖୋଖୋରେ ଏବଂ ଭାରତୀୟ ଖୋଖୋରେ ମଧ୍ୟ। ଧନ୍ୟବାଦ, ଧନ୍ୟବାଦ ସମସ୍ତ ଖେଳାଳିମାନଙ୍କୁ ଏବଂ ଅତିଥି ତଥା ଏହି ମ୍ୟାଚକୁ ପରିଚାଳନା କରୁଥିବା ସମସ୍ତ ଅଫିସିଆଲମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ବହୁତ ସୁନ୍ଦର ପରିଚାଳନା ମାଧ୍ୟମରେ ଖେଳ ଆସି ଶେଷ ପାହାଚରେ ପହଞ୍ଚିଛି। 17ତମ ସବ୍ ଜୁନିୟର ଖୋଖୋ ଚାମ୍ପିଅନସିପ୍ 2025 ବାଳିକା ବିଭାଗର ଫାଇନାଲ ମ୍ୟାଚ୍ କିସ୍ ଏବଂ କେଉଁଝର ମଧ୍ୟରେ ଅନୁଷ୍ଠିତ ହେଉଛି। କିସ୍ ମଧ୍ୟ ଗୋଟିଏ ଦକ୍ଷତା ସମ୍ପନ୍ନ ଖେଳାଳିମାନଙ୍କୁ ନେଇ ଭରପୁର ହୋଇଥିବା ଟିମ୍। ତା ସହିତ କେନ୍ଦୁଝର ମଧ୍ୟ କୌଣସି ଗୁଣରେ କମ୍ ନୁହେଁ, ଯେଉଁ ଟିମ୍ ବହୁତ ଗୁଡ଼ିଏ ମ୍ୟାଚ୍ରେ ନିଜର ଚିତ୍ତାକର୍ଷକ ଖେଳ ଦେଖାଇ ଫାଇନାଲକୁ ଆସିଛନ୍ତି। ଉଭୟ ଟିମ୍ରେ ବହୁତ ଖ୍ୟାତିସମ୍ପନ୍ନ ତଥା ଦକ୍ଷତା ସମ୍ପନ୍ନ ଖେଳାଳିମାନେ ରହିଛନ୍ତି।
అలాగ ఉండాలి. కవరింగ్ చేసుకుంటావు అవుతుందో వాళ్ళు ఇస్తారో లేదని.
ଏହା ମଧ୍ୟରେ ଟସ୍ ମଧ୍ୟ ହୋଇଯାଇଛି। ଧନ୍ୟବାଦ, ଧନ୍ୟବାଦ ସମସ୍ତ ଖେଳାଳିମାନଙ୍କୁ ଏବଂ ଅତିଥିମାନଙ୍କୁ, ତା ସହିତ ଏହି ମ୍ୟାଚକୁ ପରିଚାଳନା କରୁଥିବା ସମସ୍ତ ଅଫିସିଆଲମାନଙ୍କୁ ଓଡ଼ିଶା ଖୋଖୋ ଆସୋସିଏସନ ତଥା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସୁପରିଚାଳନା ପାଇଁ ସୁରୁଖୁରୁରେ ଖେଳ ଶେଷ ସୋପାନରେ ପହଞ୍ଚିଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ ପ୍ଲେୟାରମାନେ ନିଜ ନିଜର କ୍ରୀଡ଼ା କୌଶଳ ଦେଖାଇବା ପାଇଁ ସଜାଗ ହୋଇଯାଇଛନ୍ତି, ପ୍ରସ୍ତୁତ ହୋଇଯାଇଛନ୍ତି। ନିଶ୍ଚିତ ଭାବରେ ଝିଅମାନଙ୍କର, ବାଳିକାମାନଙ୍କର ମଧ୍ୟ ଫାଇନାଲ ମ୍ୟାଚଟି ଚିତ୍ତାକର୍ଷକ ହେବ, ତାହା ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକମାନେ ଜଗି ରହିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ପୁଅମାନଙ୍କର ବାଳକ ବିଭାଗର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ଜାରି ରହିଛି। କଟକ ଏବଂ ପୁରୀ ମଧ୍ୟରେ ବାଳକ ବିଭାଗର ଫାଇନାଲ ମ୍ୟାଚ୍। ଉଭୟ ଦଳର ଖେଳାଳିମାନେ ସେମାନଙ୍କର ଚିତ୍ତାକର୍ଷକ କ୍ରୀଡ଼ା ଦକ୍ଷତା ପ୍ରତିପାଦନ କରୁଛନ୍ତି। ଜୋରଦାର ଲଢ଼େଇ ଚାଲିଛି ଉଭୟ ଟିମ୍ ଭିତରେ। କଟକ ଏବଂ ପୁରୀ ଉଭୟ ଟିମ୍ ଦକ୍ଷତା ସମ୍ପନ୍ନ ଟିମ୍। ଉଭୟ ଟିମ୍ରେ ବହୁତ ଦକ୍ଷତା ସମ୍ପନ୍ନ ଖେଳାଳିମାନେ ରହିଛନ୍ତି। ଉଭୟ ଖେଳାଳିମାନେ ନିଜ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଜୋରଦାର ଲଢ଼େଇ ଜାରି ରଖିଛନ୍ତି କୁନି କୁନି ପିଲାମାନେ। ତା ମଧ୍ୟରେ ମଧ୍ୟ ନିଜ ଭିତରେ ରହି ଲୁକାୟିତ ରହିଥିବା ପ୍ରତିଭା, ଯାହାକୁ ଓଡ଼ିଶା ଖୋଖୋ ଆସୋସିଏସନ ମାଧ୍ୟମରେ ଏଇଠି ପିଲାମାନେ ନିଜର ପାରଦର୍ଶିତା ଦେଖାଇବାରେ ସୁଯୋଗ ପାଇଛନ୍ତି। ବହୁତ ସୁନ୍ଦର ଭାବରେ ପୁରୀର ପିଲାମାନେ ତାଙ୍କର ଖେଳ ଜାରି ରଖିଛନ୍ତି। କଟକ ମଧ୍ୟ କୌଣସି ଗୁଣରେ କମ୍ ନାହାନ୍ତି। ତାଙ୍କୁ ଆଉଟ୍ କରିବା ପାଇଁ ଜୋରଦାର ପ୍ରୟାସ କଟକର।
ବାଳକମାନଙ୍କର ଚିତ୍ତାକର୍ଷକ ଖେଳ ପରେ ପରେ ବର୍ତ୍ତମାନ ବାଳିକାମାନଙ୍କର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି, ଯାହାଫଳରେ କିସ୍ କେନ୍ଦୁଝରର ଜଣେ ରନରକୁ ଆଉଟ୍ କରି ଗୋଟିଏ ପଏଣ୍ଟ ହାସଲ କରିଯାଇଛି। ବାଳିକା ବିଭାଗରେ କେନ୍ଦୁଝର ଏବଂ କିସ୍ ଉଭୟ ଦଳ ମଧ୍ୟରେ ଜୋରଦାର ଲଢ଼େଇ ଜାରି ରହିଛି।
ତ ପାଡ଼ନ୍ତ ସାରି।